ଜଗତ ଜନନୀ ମା ଦୁର୍ଗା ଧରାବତରଣ ହୋଇଛନ୍ତି। ମାଙ୍କର ସପ୍ତମୀ ପୂଜା ମଙ୍ଗଳବାର ଦିନ ଧୁମଧାମରେ ପାଳିତ ହୋଇଯାଇଛି। ଗୁରୁବାର ଦିନ ମହା ଅଷ୍ଟମୀ ପୂଜା ପ୍ରବଳ ଭକ୍ତଙ୍କ ସମାଗମରେ ପାଳିତ। ଆଖଡ଼ା ଖେଳ ଦେଖିବା ପାଇଁ ହନୁମାନ ମନ୍ଦିରଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶାରଦୀୟ ଦୁର୍ଗାପୂଜା ପାଇଁ ବାଲେଶ୍ୱର ସହର ଉତ୍ସବ ମୁଖର ହୋଇ ଉଠିଛି। ଦୁର୍ଗାପୂଜା ପାଇଁ ସମସ୍ତଙ୍କ ମନରେ ଭରି ରହିଛି ଅମାପ ଖୁସି। ବାଲେଶ୍ୱର ସହର ସାରା ଦେଖିବାକୁ ମିଳିଛି ଶୌଚ ତୋରଣ, ମାଙ୍କର ମୂର୍ତ୍ତିୟନ ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକମାଳା। ମାଙ୍କର ସପ୍ତମୀ ପୂଜା ହୋଇଥିବାରୁ ଚାରିଆଡ଼େ ମାଙ୍କର ପୂଜା ଅର୍ଚ୍ଚନା ମହା ଧୁମଧାମରେ ପାଳିତ ହୋଇଅଛି। ଏ ବର୍ଷ ଦାମୋଦରପୁର ଓ ମଣ୍ଡଳ ବଜାର ଦୁର୍ଗାପୂଜା କମିଟିର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରାଯାଇଥିବାରୁ ଏଠାରେ ଥିବା ସୁସଜ୍ଜିତ ତୋରଣ ଦର୍ଶକ ଓ ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରିଅଛି।
ବଜାରେ ବଜା ଢୋଲ ବଜା, ନୂଆ ନୂଆ ଗୀତ ବଜା। ହଁ, ବଜାରେ ବଜା ଢୋଲ ବଜା, ନୂଆ ନୂଆ ଗୀତ ବଜା। ଆସିଛି ରେ ଦୁର୍ଗା ପୂଜା, ଆସିଛି ରେ ଦୁର୍ଗା ପୂଜା, ଆସିଛି ରେ ଦୁର୍ଗା ପୂଜା, ଆସିଛି ରେ ଦୁର୍ଗା ପୂଜା। ଦୁଃଖ ବିନାଶିନୀ, ସୁଖ ପ୍ରଦାୟିନୀ, ସଙ୍କଟ ହରିଣୀ ମା, ବ୍ରହ୍ମାଙ୍କ ବ୍ରହ୍ମାଣୀ, ବିଷ୍ଣୁଙ୍କ ମୋହିନୀ, ଶିବଙ୍କ ଘରଣୀ ମା, ଜନନୀ ଭଗିନୀ ଜୟ ତୁମା, ଭୁବନ ମୋହିନୀ ଭବାନୀ ମା।
ଶାରଦୀୟ ଦଶହରା ପାଇଁ ଏବେ ସାରା ରାଜ୍ୟ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବାଲେଶ୍ୱର ସହରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା ମହା ଆଡମ୍ବରରେ ପାଳନ କରାଯାଇଛି। ଶ୍ରଦ୍ଧାଳୁମାନେ ସକାଳେ ନିଜ ନିଜର ଡାଲା ପୂଜା କରିବା ସହିତ ବିଭିନ୍ନ ମୂର୍ତ୍ତିୟନ ମଣ୍ଡପ ଗୁଡ଼ିକରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ସକାଳେ ମାଙ୍କର ଯଥାବିଧି ରୀତିନୀତି ସମାପନ ପରେ ମାଙ୍କର ସକାଳେ ଆଳତି ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାକୁ ଦର୍ଶନ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ପୂଜା ମଣ୍ଡପ ଗୁଡ଼ିକ ଆଲୋକ ମେଳାରେ ଝଲସି ଉଠିଛି। ଦର୍ଶକମାନେ ଏହାକୁ ଦେଖିବା ପାଇଁ ଦର୍ଶକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନବମୀ ଦିନ ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ ରାବଣ ପୋଡ଼ି ଉତ୍ସବ ପାଳିତ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସବୁ ପୂଜା ମଣ୍ଡପଠାରେ ପୋଲିସ ମୁତୟନ କରାଯାଇଛି।
ସୁନ୍ଦରಂ ତଚ୍ଚାନ୍ଦକಂ।
ଦୁର୍ଗା ପୂଜାରେ ବାଲେଶ୍ୱର ପାଇକ ଆଖଡ଼ା ବିଭିନ୍ନ ଗ୍ରାମରୁ 26ଟି ଦଳ ବାହାରି ବାଡ଼ି ଖେଳ ଦେଖାଇବା ସହ ସହରରେ ଥିବା ମାକଲପୁରରେ ହନୁମାନ ମନ୍ଦିରରେ ନିଜର କଳା କୌଶଳ ପ୍ରଦର୍ଶନ କରିଥିଲେ। ଆଜି ମା ଦୁର୍ଗାଙ୍କର ମହାଅଷ୍ଟମୀ ହୋଇଥିବା ବେଳେ ସେମାନେ ସେଠାରେ ପ୍ରଣାମୀ ନେବା ପାଇଁ ଆସିଥିଲେ। ଏଥିରେ ଅତିଥି ଭାବେ ମାନ୍ୟବର ସାଂସଦ ରବୀନ୍ଦ୍ର କୁମାର ଜେନା, ସମାଜସେବୀ ସୁବାସିନୀ ଜେନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି, ସବ୍ କଲେକ୍ଟର, ତହସିଲଦାର ଓ ବିଭିନ୍ନ ସର୍ଦ୍ଦାର ଓ କମିଟି ମେମ୍ବର ମାନେ ଉପସ୍ଥିତ ଥିଲେ। ଏଥିରେ 26ଟି ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା। ଏହି ବାଡ଼ି ଖେଳ ବା ଆଖଡ଼ା 100 ବର୍ଷ ପୁରାତନ ସଂସ୍କୃତି ବଜାୟ ରଖିଛି। ଏହାକୁ ଦେଖିବା ପାଇଁ ସହରର କୋଣ ଅନୁକୋଣରୁ ହଜାର ହଜାର ଦର୍ଶକ ଛୁଟି ଆସିଥିଲେ। ଦଶମୀ ଦିନ ସିନେମା ଛକଠାରେ 30ଟି ଦଳ ତାଙ୍କର କଳା ପ୍ରଦର୍ଶନ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଛି।
ମୁଁ ଆଜ୍ଞା ମନୋଜ କୁମାର ଦାସ, ଜଣେ ଏକ୍ସ ସର୍ଭିସ, ଇଣ୍ଡିଆନ୍ ଏୟାରଫୋର୍ସରେ 20 ଇୟର୍ସ ସର୍ଭିସ କରିଥିଲି। ବର୍ତ୍ତମାନ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ଅଛି, ଯେମିତି ଆପଣ ବର୍ତ୍ତମାନ ଏଇ ଯେଉଁ ମହାବୀର ଆଖଡ଼ା ସଂଘର ଅଛି ସାଧାରଣ ସମ୍ପାଦକ, ମୋ ସହିତ ଅଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଜି ଆମର ବାଲେଶ୍ୱର ଆଖଡ଼ାର ସମସ୍ତ ଆଖଡ଼ା ଆସିଛନ୍ତି ପ୍ରଣାମୀ ନେବା ପାଇଁ ମହାବୀର ଆଖଡ଼ାରେ। ଆଜି ପ୍ରଣାମୀ ନେବେ। ଆଜି ଅଷ୍ଟମୀ, ମହାଅଷ୍ଟମୀ, ଆଜି ପ୍ରଣାମ ନେବେ। ପ୍ରଣାମ ନେଇକି ପୁଣି ତାଙ୍କ ମାନେ ଗାଁକୁ ଫେରିଯିବେ। ପୁଣି ଆସନ୍ତା ଦଶହରାରେ ସେମାନେ ଆସିବେ, ସିନେମା ହଲ୍ ଛକରେ ତାଙ୍କ ଖେଳ ପ୍ରଦର୍ଶନ କରିବେ। ଏଥିରେ ସେମାନେ ବିଭିନ୍ନ ପ୍ରକାର ଖେଳ ଦେଖେଇବେ, ଯଥା ବାଡ଼ି ବୁଲେଇବେ, ରୁକମା ଜଣେ ମାରିବ ଆଉ ଜଣେ ଅଟକିବ, ସେମିତି ଖଣ୍ଡା ଯୁଦ୍ଧ, ବାନା ବାରା ବାନା, ଯୋଉ ଖଣ୍ଡା ବାନା ବନାଟି ଏବଂ ଫରିବାଡ଼ି, ଚରଖି, ବିଭିନ୍ନ ପ୍ରକାର ଖେଳ ସେମାନେ ସେଦିନ ପରିଶ୍ରମ ତାଙ୍କର ପ୍ରଦର୍ଶନ କରିବେ। ତା ସହିତ କୁସ୍ତି ମଧ୍ୟ ଦେଖିବେ। ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବି, ଏଥିରେ ସେମାନେ ସହଯୋଗ କରିବେ। ଦୟାକରି ଯେଉଁମାନେ ଆଖଡ଼ା ଆସୁଛନ୍ତି ସ୍ପେଶାଲି, ସେମାନେ ମଦ୍ୟପାନ କରିକି ଆସିବେନି। ଆଜି ପ୍ରାୟ 26ଟି ଆଖଡ଼ା ଆସୁଛନ୍ତି, କିନ୍ତୁ ଦଶହରାରେ ଆମେ ଆଶା କରୁଛୁ ପ୍ରାୟ 30ଟିରୁ ଅଧିକ ଆଖଡ଼ା ଆସିବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ଆଜି ପବିତ୍ର ଦୁର୍ଗା ପୂଜାର ମହାଅଷ୍ଟମୀ ତିଥି। ଏ ମହାଅଷ୍ଟମୀ ତିଥିରେ ସାରା ଜିଲ୍ଲାରେ ପୂଜା ଧୁମଧାମରେ ପାଳନ କରାହେଉଛି ଏବଂ ଏ ମହାଅଷ୍ଟମୀ ତିଥିର ଆଉ ଗୋଟେ ବିଶେଷତ୍ୱ ହେଲା, ଗତ ପାଖାପାଖି 100 ବର୍ଷ ଧରି ବାଲେଶ୍ୱର ସଂସ୍କୃତି ସହିତ, ବାଲେଶ୍ୱର ଇତିହାସ ସହିତ ଯୋଡ଼ି ହେଇଛି ବାଡ଼ି ଖେଳ ବା ଆଖଡ଼ା ଖେଳ ଆମେ ଯାହାକୁ କହୁଛୁ। ଇଏ ଆରମ୍ଭ ହେଇଥିଲା ଆମେ ନିଜକୁ ବଞ୍ଚିବା ପାଇଁ ସେଲ୍ଫ ଡିଫେନ୍ସ ଭାବରେ ଆଖଡ଼ା ଖେଳ ଆରମ୍ଭ ହେଇଥିଲା। ଆପଣମାନେ ଦେଖିପାରୁଛନ୍ତି ଲୋକମାନେ କିଭଳି ଭାବରେ ଉତ୍ସବ ମୁଖରିତ ହୋଇ ଶାନ୍ତି ଶୃଙ୍ଖଳା ସହିତ ଏ ଆଖଡ଼ା ଖେଳ ପାଳନ କରୁଛନ୍ତି। ଆସନ୍ତୁ ଆମମାନେ ସେ ସମସ୍ତେ ମିଳିମିଶି ଅଷ୍ଟମୀ ତିଥିକୁ ପାଳନ କରିବା, ଆଖଡ଼ା ଖେଳକୁ ଦେଖିବା କିଭଳି ଭାବରେ ସୁନ୍ଦର ଭାବରେ ଏଠି ବାଡ଼ି ଖେଳ ହେଉଛି ଏବଂ ଏଇଭଳି ଭାବରେ ଆମେ ସମସ୍ତଙ୍କ ସହିତ ଭାଇଚାରାର ସହିତ ଦୁର୍ଗା ପୂଜା ବାଲେଶ୍ୱରରେ ପାଳନ କରିବା।
ନାଇଁ, ଆଖଡ଼ା ଖେଳ ବହୁତ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆମେ ବି ତାକୁ ଉପଭୋଗ କରୁଛୁ, ସମସ୍ତେ ଏଠି ଅଛୁ, ଆମେ ଉପଭୋଗ କରୁଛୁ। ଲୋକମାନେ ବି ଶୃଙ୍ଖଳାର ସହିତ ଏହାକୁ ଉପଭୋଗ କରୁଛନ୍ତି। ଭଲ ଲାଗୁଛି, ପାଗ ଭଲ ଦେଇଛି। ଆଉ ଆଖଡ଼ା ଦଳ ତାଙ୍କର ଶୃଙ୍ଖଳାର ସହିତ ଆସୁଛନ୍ତି। ପୋଲିସ ଅଛନ୍ତି ଆଉ ମାଜିଷ୍ଟ୍ରେଟ୍ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଭଲ ଲାଗୁଛି। ଆଉ ଆମେ ମଧ୍ୟ ତାକୁ ସୁପରଭାଇଜ କରୁଛୁ, ଶାନ୍ତି ଶୃଙ୍ଖଳା କେମିତି ଭଲ ଆଗକୁ ନହବ, ଅସୁବିଧା ନହବ, ତାକୁ ମଧ୍ୟ ଆମେ ସୁପରଭାଇଜ କରୁଛୁ। ଏସ୍ପି ଥିଲେ, ମୁଁ ବି ମଧ୍ୟ ଅଛି, ଏଡିଏମ୍ ଅଛନ୍ତି, ଆମର ସବ୍ କଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ସବୁ ଅଛନ୍ତି। ଆଉ ମାନ୍ୟବର ସାଂସଦ ମଧ୍ୟ ଏଠି ଅଛନ୍ତି, ସେ ବି ମଧ୍ୟ ଆସିଛନ୍ତି, ଦେଖୁଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଭଲ ଲାଗୁଛି। ଇଏ ତ ଆପଣମାନେ ଜାଣିଛନ୍ତି ବାଲେଶ୍ୱର ଯୋଉ ପରମ୍ପରା ଆଉ ସଂସ୍କୃତିର ସହର। ଏଠି ବାଲେଶ୍ୱରରେ ଏଇ ଯୋଉ ଆଖଡ଼ା ଦଳ, ଡକ୍ଟର ହରେକୃଷ୍ଣ ମହତାବ ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ୟାକୁ ସୃଷ୍ଟି କରିଥିଲେ 1925 ମସିହାରେ, ଯେ ଯେତେବେଳେ ଇଂରେଜ ଶାସନ ଏଠି ଥିଲା, ସେତେବେଳେ ଇଂରେଜ ଶାସନ କବଳରୁ ନିଜକୁ ରକ୍ଷା କରିବା ପାଇଁ ସେ ଯୁବ ବାହିନୀ ଯୁବକମାନଙ୍କୁ ନେଇକି ଆଖଡ଼ା ଦଳ ଗଠନ କରିଥିଲେ। ସେଇଦିନ ଠାରୁ ଏ ଆଖଡ଼ା ଦଳ କାର୍ଯ୍ୟ କରିଆସୁଛି ଏବଂ ସେମାନେ ଯୋଉ ତାଙ୍କର ସମର କଳା ଏବଂ ତାଙ୍କର ବାଡ଼ି ଖେଳ ପ୍ରଦର୍ଶନ କରୁଛନ୍ତି, ଲୋକମାନେ ଦେଖୁଛନ୍ତି। ଆଜିର ହେଉଛି ବିଶେଷତ୍ୱ ଯେ ଆଜି ହେଉଛି ମହାଅଷ୍ଟମୀ। ଏ ଅଷ୍ଟମୀ ତିଥିରେ ପ୍ରତ୍ୟେକ ଆଖଡ଼ା ଦଳ ବାହାରନ୍ତି, ତାଙ୍କ ଯୋଉ ଆଖଡ଼ା ଅନୁଷ୍ଠାନ ଅଛି ସେଇଠୁ ବାହାରିକି ଆସନ୍ତି। ଆସିକି ଏଇ ଯୋଉ ମହାବୀର ହନୁମାନ ଅଛନ୍ତି, ସେ ମହାବୀର ହନୁମାନଙ୍କ ଠାରୁ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି ଏବଂ ଯାହା କୁହନ୍ତି ସଲାମି ନିଅନ୍ତି। ସଲାମି ନେଇକି ପୁଣି ତାଙ୍କ ଜାଗାକୁ ସେ ଫେରିଯାଆନ୍ତି। ଦଶହରା ଦିନ ସେମାନେ ଏଇ ଯୋଉ ଟାଉନ ଭିତରେ ସେ ତାଙ୍କର ଏଇ ଯୋଉ ବାଡ଼ି ଖେଳ ପ୍ରଦର୍ଶନ କରନ୍ତି, ଯାହାକୁ ହଜାର ହଜାର ଲୋକ ତାକୁ ଉପଭୋଗ କରନ୍ତି, ଭଲ ଲାଗେ, ଶୃଙ୍ଖଳାର ସହିତ କରନ୍ତି। ତେଣୁ ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ ଶୃଙ୍ଖଳାର ସହିତ ଚାଲିଛି ଏବଂ ଶୃଙ୍ଖଳାର ସହିତ ମଧ୍ୟ ସରିବ। ଏବଂ ଆମେ ସେଥିପାଇଁ ଯେ ପୋଲିସ ମୁତୟନ କରିଛୁ, 26 ପ୍ଲାଟୁନ ପୋଲିସ। ଯୋଉ 26 ପ୍ଲାଟୁନ ପୋଲିସ ମୁତୟନ କରିଛୁ, ସେଥିରେ 2 ଜଣ ଆଡିସନାଲ ଏସ୍ପି କାର୍ଯ୍ୟକୁ ତଦାରଖ କରୁଛନ୍ତି, ଆଉ 10 ଜଣ ଡିଏସ୍ପି ଆଉ 100 ଜଣ ଅଫିସର ଏ ପୋଲିସ ମାନଙ୍କର ଯୋଉ କାର୍ଯ୍ୟ, ଯୋଉ ଶାନ୍ତି ଶୃଙ୍ଖଳା ରଖିବାରେ ନିୟୋଜିତ ହେଇଛନ୍ତି। 25 ଜଣ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମଧ୍ୟ ଆମେ ଦେଇଛୁ, ନିଯୁକ୍ତି କରିଛୁ। ସମସ୍ତେ ମିଳିମିଶିକି ଆମେ ସେଇ ଶୃଙ୍ଖଳାର ସହିତ କେମିତି ପୂଜା ହେଇପାରିବ ଭସାଣି ପର୍ଯ୍ୟନ୍ତ ଆମେ ତାକୁ ତଦାରଖ କରୁଛୁ କାର୍ଯ୍ୟକୁ। ଆଉ ମୁଁ ମାଆକୁ ପ୍ରାର୍ଥନା କରୁଛି, ବାଲେଶ୍ୱରର ସମସ୍ତ ଲୋକ ଭଲରେ ରହନ୍ତୁ, ସମସ୍ତଙ୍କର ଶୁଭ ମନାସି ମାଆଙ୍କ ପାଖରେ, ଆଉ ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯୋଉ ଦୁର୍ଗା ପୂଜାକୁ ପାଳନ କରିବା।
ମହାବୀର ଆଖଡ଼ା ସଂଘର ଉପସଭାପତି। ଏ ଆଖଡ଼ା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ ଏବଂ ଆମର ମହାବୀର ଆଖଡ଼ା ଅଷ୍ଟମୀ ଦିନ ଏ ହନୁମାନ ମନ୍ଦିର ପାଖରେ ସଲାମି ନେଇ ସିନେମା ଛକ ପାଖରେ ତା ଖେଳ ସମାପ୍ତି କରେ। ଏଇଭଳି ଦଶହରା ଦିନ ସିନେମା ଛକରୁ ବାହାରି ବାଲିଘାଟରେ ସମାପ୍ତି ହୁଏ। ଆର କାରଣ ନିଜର ସୁରକ୍ଷା ଏବଂ ଏ ଖେଳ ଶିଖିଥିଲେ ନିଜକୁ ସୁରକ୍ଷା ଦେଇପାରିବ, ନିଜ ଗାଁକୁ ସୁରକ୍ଷା ଦେଇପାରିବ, ବିପଦ ଆସିଲେ ସାମ୍ନାରେ ଛିଡ଼ା ହେଇପାରିବ। ଏଇଭଳି କାର୍ଯ୍ୟକ୍ରମ ପାଇଁ ଏ ଆଖଡ଼ା ଚାଲେ ଏବଂ ମା ଆଖଡ଼ା ଯେତେବେଳେ ମାଙ୍କୁ ଯେତେବେଳେ ବିସର୍ଜନ କରିବା ପାଇଁ ନିଆଯାଏ, ତା ସମ୍ମୁଖରେ ତାଙ୍କୁ ସୁରକ୍ଷା ଦେବା ପାଇଁ ଏ ଆଖଡ଼ା ଖେଳ ଆରମ୍ଭ ହୋଇ ବାଲିଘାଟରେ ସମାପ୍ତି ହୁଏ।